ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ଏବେ ପଳେଇ ଆସିଛି ଆଉ ଏକ ବଡ଼ ଖୁସି ଖବର, ଯାହାକି ସେମାନଙ୍କୁ ମିଳିବା ପାଇଁ ଯାଉଛି ତାଙ୍କର ରେଜଲ୍ଟ। ତ ଇଏ ଯାହାକି ସବୁଠାରୁ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଯାଇଛି। ତ ଏବେ ଯାହାକି ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ। ତ ସରକାର ଯାହାକି ଆଜି ଘୋଷଣା କରିଛନ୍ତି, ଯେମିତି କହିଥିଲି 27 ତାରିଖରେ ଘୋଷଣା ହେବାର ଥିଲା, କିନ୍ତୁ ସକାଳଠୁ କୌଣସି ପ୍ରକାର ଅପଡ଼େଟ୍ ନ୍ୟୁଜ୍ ଆସିନଥିଲା, ଯାହାକି ଅଫିସିଆଲ ନ୍ୟୁଜ୍ ଏବେ ଆସିଯାଇଛି। ତ ଆପଣମାନଙ୍କୁ କେବେ ମିଳିବା ପାଇଁ ଯାଉଛି ଆପଣମାନଙ୍କର ରେଜଲ୍ଟ, କେତେ ତାରିଖରେ ବାହାରିବ, ଏଥିସହିତ କେଉଁ ୱେବସାଇଟ୍ରେ ଆପଣମାନେ ସବୁକିଛି ଦେଖିପାରିବେ, ସବୁକିଛିର ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ଯେମିତିକି ଜଣାଇଥିଲି ଦର୍ଶକ ବନ୍ଧୁ, ଆପଣମାନଙ୍କର ରେଜଲ୍ଟ ଯେମିତିକି 29 ତାରିଖରେ ବାହାରିବା ପାଇଁ ଯାଉଛି। ଇଏ ସବୁଠାରୁ ବଡ଼ ଖବର। ଚଳିତ ମାସ 29 ତାରିଖ, ମାନେ ଏହି ଜୁଲାଇ 29ରେ ବାହାରିବ ଆପଣମାନଙ୍କର ସମସ୍ତ ରେଜଲ୍ଟ, ଯାହାକି ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ। ଇଏ ସବୁଠାରୁ ବଡ଼ ଖୁସି ଖବର। ଏଥିସହିତ +2ର ଯେଉଁ ରେଜଲ୍ଟ ରହିଛି, କୌଣସି ପ୍ରକାର ଅପଡ଼େଟ୍ ଆସିନାହିଁ। ଆପଣମାନଙ୍କର କେବଳ ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ ଉପରେ ଯାହାକି ଅପଡ଼େଟ୍ ଆସିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହିଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ, ଏହି ୱେବସାଇଟ୍ରେ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଇଏ ସବୁଠାରୁ ବଡ଼ ଖବର। ଏଥର ମ୍ୟାଟ୍ରିକ୍ ରେଜଲ୍ଟ ପାଖାପାଖି 5,34,000 ପିଲାଙ୍କର ଯାହାକି ବାହାରିବାର ରହିଛି 29 ତାରିଖରେ। ତ ୱେବସାଇଟ୍ କ'ଣ ରହିଛି ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି। ତ ସେଇ ୱେବସାଇଟ୍ ହେଉଛି bseodisha.nic.in, କିମ୍ବା ଆପଣମାନେ odisharesult.nic.inରେ ମଧ୍ୟ ଚେକ୍ କରିପାରିବେ ଆପଣମାନଙ୍କର ସମସ୍ତ ରେଜଲ୍ଟ, ଯାହାକି 29 ତାରିଖରେ ବାହାରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ରହିଛନ୍ତି ଯାହାକି ରେଜଲ୍ଟ ଦେଖିବା ପାଇଁ ଆଜିର ଏହି ଅପଡେଟ୍ ନ୍ୟୁଜ୍ ପାଇଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏହି ନ୍ୟୁଜ୍ ଆପଣମାନଙ୍କୁ କେମିତି ଲାଗିଲା। ଏଥିସହିତ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ 29 ତାରିଖରେ କ'ଣ ଅପଡେଟ୍ ଆସୁଛି, ଯାହାକି କେତେ ସମୟରେ ଆପଣମାନଙ୍କୁ ରେଜଲ୍ଟ ମିଳିବା ପାଇଁ ଯାଉଛି, ତାର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଏଥିସହିତ ଆଉ ଯେଉଁ ନୂଆ ୱେବସାଇଟ୍ ଗୁଡ଼ିକ ରହିଛି, ସେଇ ୱେବସାଇଟ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ୱେବସାଇଟ୍କୁ ଚେକ୍ କରିପାରୁନାହିଁ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରି ମଧ୍ୟ ଆପଣମାନେ ଚେକ୍ କରିପାରିବେ।